ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ଆସିଛୁ ଆଜି କାଲଭାରି ଟେମ୍ପଲ୍। ତ ସେକେଣ୍ଡ ସର୍ଭିସକୁ ଆସିଥିଲୁ 11:30ରେ। ଏବେ 2:30 ହେଲାଣି, ସର୍ଭିସ୍ ସରିଗଲାଣି। ଆମେ ଖା ପିଆ ଖାଇ ପକେଇଲୁଣୁ ବି। ତ ଏବେ ଆମେ ଘରକୁ ଚାଲିବୁ। ତ ଘରକୁ ଏବେ ଆସିଗଲୁଣୁ। ଘରକୁ ଆସିଲା ପରେ ମୁଁ ମାନେ ଡାଇରେକ୍ଟ କଥା ହେଉଥିଲି, ତ ମାନେ ସାଉଣ୍ଡ ଜୋରଜାର ହେଉଥିଲା। ଏଇଟା ମାନେ ବର୍ଷା ଛାଡ଼ିଗଲାଣି, ତଥାପି ପବନ ଯେଉଁ ପବନ ଟିକେ ଟିକେ ହେଉଛି ନା, ତ ସେଥିପାଇଁ ସେ ପବନ ଡିଷ୍ଟର୍ବ ହେଉଛି ହେଲେ ମୁଁ ଭଏସ୍ ଓଭର୍ କରିଦେଉଛି। ତ ଆସିକିରି 5-10 ମିନିଟ୍ ବସିଲୁ। ତାପରେ ଯଶୁ ଜେସି ସହିତ ମୁଁ କଥାବାର୍ତ୍ତା ହେଉଥିଲି। ତ ମାନେ କ'ଣ ଗୋଟେ ଆମର ଡିସ୍କସନ୍ ଚାଲିଥାଉଛି। ତ ସେଇଥିରେ ମୁଁ ଏବେ ସନ୍ଧ୍ୟା ହେଇଗଲାଣି, ତ 5:30 ହେଇଗଲାଣି। ତ ମୁଁ ଆସିଛି କ୍ଷୀର ବସାଇବା ପାଇଁ। କ୍ଷୀରଟା ଗରମ କଲେ ପିଲାମାନଙ୍କୁ ଚକ ଦେଇଦେଇ ଆଉ ମୁଁ ବି କଫି ଟିକେ ପିଇଦେଇ ଗଲି। ତ ଏଠି ସକାଳେ ମୁଁ ଗରମ କରିଦେଇଥିଲି କ୍ଷୀର, ତ ଖାଲି ଲାଇଟ୍ ଗରମ କରିବା କଥା ଟିକେ ବସିବା ପାଇଁ। ମ୍ୟାଗି କରିବି ବୋଲି ଭାବୁଥିଲି, ତ ତାଙ୍କୁ ପଚାରିଲୁ କ'ଣ ହେଲା, ଚକ ବୋଲି କହିଲେ। ତ ଚକ ଠିକ୍ ଅଛି, ଚକ ଦେଇଦେବା, କ'ଣ ହେଇଛି ବୋଲି ରାତିରେ ଚକ ମାନେ କ୍ଷୀର ଟିକେ ଗରମ କରିଦେଉଛି। ଏଇଥିରେ ମୁଁ ଏବେ ଗୋଟେ ମାନେ ଇଏ କରିବି, ଚକଟି ଗୋଟେ ଦେଖେଇ ରୁହନ୍ତୁ। ମାନେ ଏ ଚକଟା କ'ଣ ହେଉଛି, ସେ ମଲେଇ କାଳେ ପଡ଼ିଯିବ ବୋଲି ମୁଁ ଦେଖି ଦେଖି ମାନେ ସ୍ଲୋ ସ୍ଲୋ କ୍ଷୀର ପକାଉଛି। କାହିଁ ହେଲେ ମଲେଇ ପଡ଼ିଗଲେ ଆଙ୍କେ ଖାଉନାହାନ୍ତି ପିଲା ଦୁଇଟା ଯାକ। ତ ସେଇଥିପାଇଁ ସେ ମଲେଇକି ଦେଖି ଦେଖି ମାନେ କ୍ଷୀର ଢାଳିବାକୁ ପଡ଼ୁଛି କ'ଣ ଦେବାକୁ ହେଲେ ଦୁଇ ଜଣ ଯାକ, ଦୁଇ ଜଣ ଯାକ। ମୁଁ ଏବେ ସେ ସିଜର କାଢ଼ିବା ଚକରେ ଯେତେବେଳେ ମାନେ ସ୍ଲୋରେ କାମ କରୁଛି ବୋଲେ ସିଜରଟା ଆକ୍ଚୁଆଲି ଉପରେ ରଖିଦେଉଛି। ତ ମାନେ ଚାକୁ ସିଜର ମୁଁ ସବୁ ଉପରେ ରଖିଦେଉଛି। ଛୋଟ ପିଲାମାନେ ଅଛନ୍ତି ନା, କେତେବେଳେ କିଏ ସେ ଭିତରେ ହାତ ମାରିଦେବ, କ'ଣ ଅଛି ହେଲେ। ତ ସେଇଟା କାଢ଼ି ମୁଁ କାଟିଲା ବେଳକୁ ଏଇଟା ବାହାରିଲା। ତ ଏ ଚକଟା 2 ଇନ୍ 1 ନା କ'ଣ ଲେଖାହେଉଛି ତାର ବଢ଼ିଆ ଅଛି, ମାନେ ହ୍ୱାଇଟ୍ କଲର୍ ଆଉ ବ୍ରାଉନ୍ କଲର୍ ରହୁଛି। ତ ଆମ ଜେସି ଏଇଟା ଶ୍ରଦ୍ଧାରେ ଖାଉଛି, ମାନେ ତାକୁ କଲରିଂ ଭଲ ଲାଗୁଛି। ତ ଏଇଟା ଗୋଟେ ବଢ଼ିଆ ଇଏ ହେଇଛି। ନା କ'ଣ ନ୍ୟୁଟ୍ରିନ୍ ନା କ'ଣ ମୋର ମନେ ପଡ଼ୁନି। ତ ଏଇଟା ଏ ଚକଟା ପିଲାମାନେ ବଢ଼ିଆ ଶ୍ରଦ୍ଧାରେ ଖାଉଛନ୍ତି। ମୁଁ ଆଣି ୟାଙ୍କୁ ଚକ ଦେଲି। ଚକ ଦେଇକି ମୁଁ ହିଁ ଖୁଆଇବି, ସାନକୁ ତ ମୁଁ ଖୁଆଇବି, ବଡ଼ ଦେଖିବାକୁ ପଡ଼ିବ। ଆଣିକି ଦେଲା ପରେ ଇଏ ଟିଭି ଅନେଇ ଅନେଇ, ମାନେ ଆକୁ ଖାଇବା ପାଇଁ ଭଲ ଲାଗୁନି, ତ ଇଏ ଧରିକିରି ବୁଲୁଛି, ମାନେ ଧରିକି ଠିଆ ହେଉଛି, ୟାକୁ ଧରୁଛି, ଛାଡ଼ୁଛି, ଏସବୁ କାମ କରୁଛି। ତ ମୁଁ ତାକୁ ପାଟି କରିକି କହୁଥିଲି, ମାନେ ରଖ ରଖ ବୋଲିକିରି କହୁଥିଲି। ତ ମୁଁ ଲାଇଟ୍ ଲଗେଇକି ଆସିଲି। ଆସିକି ତାକୁ ଖୁଆଇ ଦେଇ, ସାନକୁ ଖୁଆଇ ଦେଇ ତାପରେ ଦେଖିବା। ମାନେ ଇଏ ଏ ଖାଇସାରିଲା ମାନେ ମୋ ଟେନସନ୍ ଫ୍ରି ଟିକେ। ଇଏ ସକାଳେ ଖାଇକି ଘରୁ ଯାଇଥିଲା, ତ ଆଉ ଖାଇନି। ବାଟରେ ଖାଲି ଗୋଟେ ଏଗ୍ ପପଟେ କିଣିଥିଲି, ତ ଏଗ୍ ପପଟା ଖାଇଥିଲା। ଚର୍ଚ୍ଚରେ ଏକା କିଣିଥିଲି, ତ ସେଇଟା ଖାଇଥିଲା। ତାପରେ ଆଉ ଭାତ ଖାଇନି। ଘରେ ତ ଭାତ ଖାଉନି, ମାନେ ଚର୍ଚ୍ଚରେ ଆଉ କ'ଣ ଖାଇବ ବୋଲି ମୁଁ ତାକୁ ଖୁଆଇବା ପାଇଁ ପ୍ରେସ୍ କରୁନି। ତା ବାପା ପାଖେ ଛାଡ଼ି ଦେଇଥିଲି, ତ ବାବା ପାଖରେ ହିଁ ଥିଲେ। ତାଙ୍କେ ଖାଇକି ଫାଷ୍ଟରେ ପଳେଇ ଆସିଥିଲେ, ତ ତାଙ୍କେ ଧରିଥିଲେ। ମୁଁ ଆମେ ଦୁଇ ଜଣ ଗଲୁ, ଯଶୁ ମୁଁ ଗଲୁ, ଖାଇକିରି ପଳେଇ ଆସିଲୁ। ତ ସେଇଥିପାଇଁ ଆକୁ ଏବେ ଟିକେ ଭଲସେ ଚକ ଖୁଆଇଦେଇ। ତାର କ'ଣ କାର୍ଟୁନ୍ ଆଡ଼୍ ଦେଇଦେଲା ବୋଲି ସିଏ ମାନେ ଉଠୁଛି, ବସୁଛି, ରିମୋଟ୍ ଆଣିବା ପାଇଁ ଏସବୁ ନାଟକ ଲଗେଇଛି ସିଏ। କ'ଣ ମୁଁ ବି ଯେ କଫି ଟିକେ କରିଦେଇ ଆଉଥରେ ପଳେଇ ଆସିଲି କିଚେନ୍କୁ। ଆମର ଚିନି ସରିଯାଇଛି 2 ଦିନ ହେଲା, ତ ମୁଁ ଗୁଡ଼ରେ କରିଦେଉଛି। କିଛି କଥା ନାହିଁ, ଯେଉଁଟା ଘରେ ଯେଉଁଟା ନାହିଁ ତା କଥା ମାନେ କିଛି ଡିସ୍କସନ୍ ହିଁ କରିବା କଥା ନାହିଁ। ମାନେ ମୋର ହିଁ ମନେ ପଡ଼ୁନି ଆକ୍ଚୁଆଲି, ମୁଁ ଭୁଲି ଯାଉଛି କହିବା ପାଇଁ। ତ ଆଜି ତ ଚର୍ଚ୍ଚକୁ ପଳେଇଥିଲୁ, ତ ଆଉ ସେଥିପାଇଁ ଆଣିନୁ। ହବ ହେଲେ କାଲି ଆଣିବା। ତ ଆଜି ମୁଁ କହିବି ଆଣି ଚିନି, ଚିନି ଆଣି। ତ ଏଠି କ୍ଷୀର ଗରମ ହେଇଗଲାଣି, ତ ମୁଁ ବାହାର କରି ପକାଉଛି। ମୁଁ ଆକ୍ଚୁଆଲି କ୍ୟାମେରାଟା ଉପରକୁ କରିନି କି ତଳକୁ କରିନି, ମାନେ ମିଡ଼ିୟମରେ ରହିଯାଇଛି। ତ ନା କଫି ଦେଖାଯାଉଛି ନା ଇଏ ଦେଖାଯାଉଛି। ମୁଁ ଏଇଟା କ'ଣ କରିଛି, ମୋତେ ମଲେଇ ଟିକେ ଆସିଲେ କଫି ଭଲ ଲାଗୁନି, ତ ମୁଁ ସେ ମାନେ ସ୍ପୁନ୍ ଦେଇକି ଢାଳୁଛି, କାଳେ ଆସିବ ବୋଲିକିରି। ଭଲ ଲାଗୁନି ପାଟିକି ବାଜିଲେ, ଏତେ ଖାସ୍ ଲାଗୁନି। ତ କ'ଣ ହେଇଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ କମେଣ୍ଟସ୍ କରିବେ। କମେଣ୍ଟସ୍ କିଏ କରୁନାହାନ୍ତି, ପ୍ଲିଜ୍ କରନ୍ତୁ। ଆଉ ଏଇଟା ଛୋଟ ସ୍ପୁନ୍ଟା ଦେଖନ୍ତୁ କ'ଣ ହେଇଛି ନା, ଏଇଟା ମସଲା ଡବାର ସ୍ପୁନ୍ଟା, ତ ମୁଁ ଆଣିଛି ଏଠି ଏପଟେ କ'ଣ ମାନେ ଧୋଇବା ପାଇଁ ବାହାର କରିଥିଲି, ତ ଭଲ ଅଛି, ଘାଣ୍ଟି ଦେଉଛି। ଏବେ ଏଇଠି ଜୋରଜାର ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ପବନ ପୁରା।
ଦେଖନ୍ତୁ କେଉଁ ଟାଇପ୍ର ବର୍ଷୁଛି। ଏଇଟାର କବାଟଟା ଓପନ୍ ରହିଯାଇଥିଲା, ଓପନ୍ ହିଁ କରିଦେଇଥିଲି, ତ ସେଥିପାଇଁ ମୁଁ ଦେବା ପାଇଁ ଆସିଛି, ଘରୁ ପାଣି ନ ପଳେଇ ଆସେ ବାଲକୋନି ଦେଇକିରି। ତ ସେଇଥିପାଇଁ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏପଟେ ବି ପବନଟା ଉଲ୍ଟା ପଟେ ବୋଧେ ବାଡ଼େଇ ହେଉଥିଲା, ତ ସେଥିପାଇଁ ପାଣି ଆସିନି। ଭଲ ହେଇଛି। ମୁଁ ଏପଟେ ଝରକାଟା ଖୋଲି ଦେଇଛି। ଖୋଲି ଦେଇକିରି ସେପଟେ କଫି ହେରା ପିଆ ପିଇ କଲା ଭିତରେ ପଳେଇ ଆସିଲା ବର୍ଷା। ତ ଏପଟେ ବି ପାଣି ପଳେଇ ଆସିଥିଲା, ଟିକେ ଟିକେ ଅଳ୍ପ ଅଳ୍ପ ପଡ଼ିଯାଇଥିଲା। ତ ମୁଁ ଆସିକି ଜଲ୍ଦି ବନ୍ଦ କଲି ଆଉ ସେ ତଳ ପଟଟା ସବୁ କ୍ଲିନ୍ କଲି ଇଏ କରିକିରି। ତ ଏଇଠି କ'ଣ ପ୍ରୋବ୍ଲେମ୍ ହେଇଛି ହେଲେ ଏ ଝରକାଟାରେ, ଆସନ୍ତୁ ଦେଖେଇବି। ମାନେ ସେଟା କ'ଣ ହେଇଛି ନା, ଯେଉଁ ଡୋର୍ଟା ଏପଟ ସେପଟ ହେଉନି କି ସ୍ଲାଇଡ଼୍ରେ, ତ ସେ ଯେଉଁ ରଡ଼୍ଟା ଅଛି ତା ସାଇଡ଼୍ରେ ଟିକେ ଟିକେ ଗେପ୍ ଅଛି। ସେପଟେ କବାଟକୁ ପାଣି ପଡ଼ିଲେ ସେ ଯେଉଁ ମାନେ ଗ୍ଲାସ୍ଟାରେ, ସେ ଗ୍ଲାସ୍ଟାରେ ପାଣିଟା ତଳକୁ ଖସୁଛି। ତଳକୁ ଖସିକିରି ଆଉଥରେ ସେ ଯେଉଁ ଗେପ୍ ଯା ରହୁନି କି, ମାନେ ରଡ଼ର ସେ ସାଇଡ଼୍ ଯାରେ, ତ ସେଇଠି ପାଣିଟା ରହିକିରି ଘର ପଟକୁ ପଳେଇ ଆସୁଛି। ଏଇଟା କ'ଣ ପ୍ରୋବ୍ଲେମ୍ ହେଇଛି ନା ଆମେ ବି ଜାଣିପାରୁନୁ। ଯେତିକି ସଲ୍ୟୁସନ୍ ଜାଣିଥିଲୁ ସେଇଟା କଲୁ। ହୋଲ୍ ଯେହେତୁ ହେଇଗଲା, ମାନେ ସେ ପାଣି ସେ ଗେପ୍ରେ ରହୁଛି ବୋଲି ଆମେ ଜାଣିଥିଲୁ, ସେ ଫାଙ୍କରେ, ମାନେ ସେଇଟା ଟିକେ ହୋଲ୍ କରିଛୁ ସେପଟକୁ, ତ ତଥାପି ଇଏ ହେଇନି। ଏପଟେ ମୁଁ ଗୋଟେ କପଡ଼ା ଦେଉଛି ଏଇଠି, କାଳେ ପାଣି ପଳେଇ ଆସିବ ବୋଲିକି, ନ ଆସୁ ସେଇଥିପାଇଁ। ଏଇ ଯେଉଁ ହଁ, ଏପଟେ ଦେଖନ୍ତୁ, ଏପଟୁ କ'ଣ ହେଉଛି ନା ଏଇଠି ଆସିକିରି ଏ ତଳେ ରହିଯାଉଛି। ଏ ତଳୁ ଆଉ ଥରେ ଏପଟକୁ ଖସୁଛି ଭିତର ପଟକୁ ପାଣିଟା ଧୀରେ ଧୀରେ। ଏଇଠି ଦେଖନ୍ତୁ, ହୋଲ୍ ବି ଆମେ ଏଇଟା ଡ୍ରିଲିଂ ମେସିନ୍ ଆଣିକିରି ଏଇଠି ହୋଲ୍ ବି କରିଥିଲୁ ସେ ଲୋକକୁ ଡାକିକିରି। ସେ ଡ୍ରିଲିଂ ସେ ହୋଲ୍ରେ ପାଣି ଯାଉଛି ତ ଯାଉଛି, ତ ମାନେ ବେଶୀ ଯାଇପାରୁନି, ଟୋଟାଲ୍ ପାଣିଟା ଯାଉନି, ଅଳ୍ପ ଅଳ୍ପ ଟିକେ ରହିଯାଉଛି, ଏପଟକୁ ପଳେଇ ଆସୁଛି। ତ ସେଇଥିପାଇଁ ଏଇଟା ଦେବାକୁ ପଡ଼ୁଛି। ଆଉ ମୁଁ ଏ କପଡ଼ାଟା ବି ଦେଇଛି, ଦେଖନ୍ତୁ, ଏ ତଳେ କପଡ଼ାଟା ବି ଦେଇଛି ଗୋଟେ, ମାନେ କାଳେ ଆମେ କେତେବେଳେ ପଳେଇବୁ ବାହାରକୁ, ବାହାରକୁ ଗଲାବେଳେ ବର୍ଷିଦେବ, ତାହେଲେ ବହୁତ ଅସୁବିଧା ହେବ। ମାନେ ପାଣି ଭିତରକୁ ପଳେଇ ଆସିବ, ଘର ଭିତରକୁ ପାଣି ମାନେ ଅଧିକ ନ ଆସିବ, ଛିଟା ମାରିକି ଆସିବ, ମାନେ ତ ତିନ୍ତି ଯିବ ଆଗା ନା, ମାନେ ଉଡୁ ଖରାପ ହେଇଯିବ ବୋଲିକିରି। ଏଇ ଯେଉଁ ବକ୍ସଟା ଅଛି, ସେ ବକ୍ସର ଫାଙ୍କରେ ବି ଆସିପାରେ ମେ ବି। ବାଡ଼ ଆଉ ଯେଉଁ ବକ୍ସଟା ଅଛି, ସେ ଭିତରେ ତ ଟିକେ ଟିକେ ଫାଙ୍କ ରହୁଛି ନା ପାଣି ଆସିବା ପାଇଁ, ତ ସେଇଠି କାଳେ ପଳେଇ ଆସିବ, ସେଇଥିପାଇଁ ମୁଁ ଏ କପଡ଼ାଟା ଦେଇଛି। ଆସିଲେ ଫ୍ଲୋରକୁ ପଳେଇ ଆସିଲେ ପୁଣି ବିଜାରିଆ ହେବ ବୋଲିକିରି। ତ ଏ କପଡ଼ାଟା ମୁଁ ସବୁଦିନ ଏଇଠି ହିଁ ଦେଇକି ରଖିଥାଉଛି। ଏବେ ହେଇଗଲାଣି ରାତି 10ଟା। ତ ମୁଁ ସନ୍ଧ୍ୟାବେଳେ ଆଉ କିଛି ସୁଟ୍ କରିନି। ସମସ୍ତେ ଶୋଇପଡ଼ିଲେଣି। ଦେଖନ୍ତୁ, ଏ ପିଲାକୁ ମାତ୍ର ନିଦ ହେଇନି। ମୁଁ କ୍ୟାମେରା ବୁଲେଇଲୁ, ଇଏ ଆଉ ଥରେ ମୋତେ ଦେଖୁଛି, ନାଇଁ କହୁଛି। ମାନେ ଟିଭି ମୁଁ ଆର ବନ୍ଦ କରିଦେଇ କାଳେ ବୋଲି ଆକୁ ବଡ଼ ଡର। ଲାଇଟ୍ ବନ୍ଦ କଲେ ମାନେ ସେ ଜାଣିଦେବ କି ନାଇଁ ଏବେ ଶୋଇବା, ମାନେ ଶୋଇବା ପାଇଁ ଟାଇମ୍ ହେଇଗଲାଣି, ଆଉ ମୁଁ ଟିଭି ବନ୍ଦ କରିଦିଏ ବୋଲିକିରି। ଇଏ ଏକୁଟିଆ ଦେଖୁଛି କାର୍ଟୁନ୍। ଇଏ ଏ କାର୍ଟୁନ୍ର ନାଁ କ'ଣ ମୁଁ ବି ଜାଣିନି। ଇଏ ୟାକୁ ଦେଖିବା ପାଇଁ ଭଲ ଅଛି ତ ଇଏ ଦେଖୁଛି। ଏବେ ଟିଭି ବନ୍ଦ କରିଦେଲି, ୟା କାନ୍ଦ। କିଚେନ୍ ପୁରା କ୍ଲିନ୍ କରିଦେଇଛି ସକାଳୁ, ଯେମିତି କିଚେନ୍ ଇଏ ନ ରହୁ ବୋଲିକିରି। ରୋଷେଇ କରିବାର ଅଛି, କାଲି ତ ସ୍କୁଲ ଅଛି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ ସେଇଥିପାଇଁ ସବୁ କ୍ଲିନ୍ କରିଦେଇଛି। ପାଣି ବୋଟଲଟା ନେବା ପାଇଁ ଆସିଛି, ପାଣି ଭର୍ତ୍ତି କରି ରଖିଛି। ତ ସେଇଥିପାଇଁ ଆଜି ମୁଁ ଏ ଭିଡ଼ିଓଟି ଏଇଠି ବନ୍ଦ, ଏଇଠି ରଖୁଛି। ଦେଖା ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ।